ଅପରାଜିତା କହୁଥିଲେ ଧର୍ମେନ୍ଦ୍ର ମୋ ପ୍ରେରଣା। ହେଲେ ଏବେ ଆଉ ଗୋଟିଏ ମଞ୍ଚରେ ନଜର ଆସୁନାହାନ୍ତି ଧର୍ମେନ୍ଦ୍ର ଓ ଅପରାଜିତା। କୁଆଡ଼େ ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କ ମଧ୍ୟରେ ଚାଲିଛି ତୁତୁ ମେମେ। ଅପରାଜିତା 27 ନଭେମ୍ବର 2018 ମସିହାରେ ବିଜେପିରେ ମିଶିବା ପରେ ବିଜେପି କେଉଁଠି ନା କେଉଁଠି ଅପରାଜିତାଙ୍କ ଶକ୍ତିରେ ଆହୁରି ଅଧିକ ଶକ୍ତ ହୋଇଯାଇଥିଲା। ସେହି ସମୟରେ ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କ ମଧ୍ୟରେ ରାଜନୈତିକ ସମ୍ପର୍କ ବେଶ୍ ଶକ୍ତ ମଧ୍ୟ ଥିଲା। ଅପରାଜିତା କହୁଥିଲେ ଧର୍ମେନ୍ଦ୍ର ମୋ ପ୍ରେରଣା। ହେଲେ ଏବେ ଯେଉଁଠି ଅପରାଜିତା ସେଇଠାରେ ନଜର ଆସୁନାହାନ୍ତି ଧର୍ମେନ୍ଦ୍ର, ଆଉ ଯେଉଁଠି ଧର୍ମେନ୍ଦ୍ର ସେଠାରେ ନାହାନ୍ତି ଅପରାଜିତା। ଆଉ ଏଭଳି ପରିସ୍ଥିତିକୁ ଦେଖି ଲୋକେ ଆଲୋଚନା କରୁଛନ୍ତି କି ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। କେଉଁଠି ନା କେଉଁଠି ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କ ରାଜନୈତିକ ସମ୍ପର୍କରେ ଚାଲିଛି ମନାନ୍ତର ଓ ମତାନ୍ତର। ତେବେ ସେ ଯାହା ବି କିଛି ହେଉ, ଯଦି ଲୋକଙ୍କ ଅନୁମାନ ସତ ହୋଇଥାଏ ତେବେ 2024 ନିର୍ବାଚନ ଉପରେ ଏହା ବଡ଼ ପ୍ରଭାବ ପକାଇପାରେ ବୋଲି ଜନତା ଆଲୋଚନା କରୁଛନ୍ତି। କାରଣ 2019 ନିର୍ବାଚନରେ ଅପରାଜିତାକୁ ପରାଜିତ କରିବା ପାଇଁ ବିଜେଡ଼ି ଯେତେ ରଣନୀତି ପ୍ରସ୍ତୁତ କରିଥିଲା ସବୁଥିରେ ବିଫଳ ହୋଇଥିଲା। ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଜୟ ମୁକୁଟ ପିନ୍ଧିଥିବା ପ୍ରସନ୍ନ ପାଟ୍ଟଶାଣୀକୁ 2019 ନିର୍ବାଚନରେ ଅପରାଜିତାଙ୍କ ଅପୋଜିଟ୍ରେ ଟିକେଟ୍ ନ ଦେଇ ବିଜେଡ଼ି ଅରୁପ ପଟ୍ଟନାୟକକୁ ଟିକେଟ୍ ଦେଇଥିଲା। ହେଲେ ବି ବିଜେଡ଼ିର ସବୁ ରଣନୀତିକୁ କାଟି ଅପରାଜିତା ଉଡ଼େଇଥିଲେ ବିଜୟ ଧ୍ୱଜା। ଆଉ ଏବେ ଯଦି ଲୋକଙ୍କ ଆଲୋଚନା ସତ ହୋଇଥାଏ, ଅପରାଜିତା ଧର୍ମେନ୍ଦ୍ରଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥାଏ, ତେବେ କେଉଁଠି ନା କେଉଁଠି ଏହା ବିଜେପି ଉପରେ 2024 ନିର୍ବାଚନରେ ଏକ ବିରାଟ ପ୍ରଭାବ ପକାଇପାରେ ବୋଲି ଲୋକ କହୁଛନ୍ତି। Bureau report, J News Live.